କୁଚିଣ୍ଡା ଧାନମଣ୍ଡିରେ ଚାଷୀଙ୍କ ଧାରଣା। ମଣ୍ଡି ଖୋଲିଲାଣି, ଆସିନି ଟୋକନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ସପ୍ତାହେ ହେଲା ଖୋଲିଲାଣି ମଣ୍ଡି। ଉପଖଣ୍ଡରେ ମୋଟ 57ଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51ଟି ସଂଗ୍ରହ କେନ୍ଦ୍ରରେ ସମବାୟ ସମିତି ଓ 6ଟି କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ କରୁଛନ୍ତି। ହେଲେ ଟୋକନ ଏବେ ସବୁଠୁ ବଡ଼ ସମସ୍ୟା ସାଜିଛି। ମଣ୍ଡି ଖୋଲିବା ଆଗଦିନ ରାତିରେ କିଛି ଚାଷୀଙ୍କ ଟୋକନ ଆସିଥିଲା। ଏବେ ପ୍ରାୟ 3ଟି ମଣ୍ଡି ସରିଲାଣି, କିନ୍ତୁ ଅଧିକାଂଶ ଚାଷୀଙ୍କ ଏପର୍ଯ୍ୟନ୍ତ ଟୋକନ ଆସିନଥିବା ଅଭିଯୋଗ ହୋଇଛି। ଟୋକନ ସମସ୍ୟା ନେଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ବି କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ମିଳୁନଥିବା ଚାଷୀ କହିଛନ୍ତି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଆଜ୍ଞା, ଆମେ 1967କେ ଫୋନ୍ କଲା ବେଲେ କହୁଛନ୍ ଯେ ଆପଣଙ୍କର ସର୍ଟଲାଇଟ୍ ଭେରିଫିକେସନ୍ ହଉଛେ, ସର୍ଟଲାଇଟ୍ ଭେରିଫିକେସନ୍ ହଉଛେ କହିକିରି। ଏଖେନ୍ ଅମଲ ସରିଲା ପରେ ଭେରିଫିକେସନ୍ କଲେ କେନ୍ଟା ଜାନ୍ମା?
ତ ବଡ଼ା ଗୁଲଗୁଲା ହଉଥିବେ, ମହାଜନ ପଇସା ଥିବା, ଦାର ଉଧାର ଥିବା।
ଅଛେ ଆଜ୍ଞା, ଗୁଲଗୁଲାତି ଚଲୁଛୁ, ଆଉ କାଇଁ କର୍ମୁ?
ଟୋଲ୍ ଫ୍ରି ନମ୍ବର ଥି ଫୋନ୍ କଲେ ଜମି ଭେରିଫିକେସନ୍ ହଉଛେ କହୁଛନ୍, ଆଉ ତ କିଛି ଜନା ନି ପଡ଼ବାର୍ କହୁଛନ୍। ଆଉ କାଣା କର୍ମୁ? ଲେବର୍ ତ କୁଦେ ଲାଗୁଛନ୍ ଆଉ।
ବଡ଼ା ଗୁଲଗୁଲା ନାଇଁ ଆଜ୍ଞା?
ବଡ଼ା ଗୁଲଗୁଲା ଚାଷୀ ଲୋକର, ଆଉ କାଣା କର୍ମୁ?
ମାନେ ଧାନ ଅମଳ କରିକିରି ବି ବିକି ନି
ବିକି ନି ପାରବାର୍, ହଁ।
ତ ବାଧ୍ୟ ହେଇକିରି କମ୍ ଦାମରେ ନ ପାବେ।
ହଁ, ବାଧ୍ୟ ହେଇକିରି କମ୍ ଦାମ୍ ନେ ଦେମୁ, ଆଉ କାଣା କର୍ମୁ? 16 ଟଙ୍କା 17 ଟଙ୍କା ହିସାବ ଥି ଦେମୁ, ଆଉ କାଣା କର୍ମୁ ଆଉ?
ଟୋକନ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ଚୁପ୍। ଦଲାଲଙ୍କ କବ୍ଜାରେ ସମ୍ପୂର୍ଣ୍ଣ ମଣ୍ଡି। ବାଉରିଗୋଡ଼ା ମଣ୍ଡିରେ ମା ସରସ୍ୱତୀ ଏସ୍ଏଚ୍ଜି ଧାନ କିଣୁଛନ୍ତି, କିନ୍ତୁ ତାଙ୍କ ପାଖରେ ଧାନ କିଣା ସମ୍ପର୍କିତ କୌଣସି ତଥ୍ୟ ନାହିଁ। ରାସ୍ତା ଉପରେ ଧାନ ଗାଡ଼ି ଛିଡ଼ା ହୋଇ ସିଧା ମିଲ୍କୁ ଯାଉଥିବା କହିଛନ୍ତି ଏସ୍ଏଚ୍ଜି ସଭାପତି। ନା ଏଠି ମାନ ନିରୂପଣ କରାଯାଉଛି, ନା ଏଠି ଭିତ୍ତିଭୂମିର ସୁବିଧା ଅଛି। ଅନ୍ୟପଟେ ସଭାପତି କହୁଛନ୍ତି, ଚାଷୀ ଓ ମିଲରଙ୍କ ସହମତିରେ ଧାନ ଉଠୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି ସହମତିରେ ଧାନ ମିଲ୍କୁ ଯାଉଛି, ତେବେ ଏସ୍ଏଚ୍ଜିର କାମ କ'ଣ?
ଆଜ୍ ମୋର୍ ଟୁକନ୍ଟା ଆସ୍ବା କହିକିରି ମୁଇଁ ଏଠାନେ ଚେକ୍ କଲି ଯେ ସେ ଟୁକନ୍ଟା ଦେଖିଲି, ଆଜ୍ ଟୁକନ୍ ଆସିନି। ଏନ୍ତା ପ୍ରାୟ ଖୁବ୍ ଚାଷୀ ଆସିଛନ୍ ଆଉ ଘୁଚି ଘୁଚିକିରି ଯାଉଛନ୍। ତ ଏଇ ଟୁକନ୍ଟା ଆମେ ଫୋନ୍ କରୁଛୁଁ ଟୋଲ୍ ଫ୍ରି ନମ୍ବରରେ ଯେ ସେମାନେ କହୁଛନ୍ ଯେ ଆସିଯିବ ଆସିଯିବା କହିକିରି, କିନ୍ତୁ ଆଶା ବାହାରେ, ନିରାଶ ହେଲୁନ ଆମେ। ଆଉ ଜଲ୍ଦି ଟୁକନ୍ଟା ବି ଯଦି ଶୋ କର୍ତା ବୋଲେ ଆମେ ମାନେ ଧାନଟା ବିକତୁଁ କହିକିରି ଆଶା କରୁଛୁଁ।
ଧାନ୍ କିଣବାରଟା ସେମାନେ ଚାଷୀମାନେ ନିଜେ ଚାହୁଁଛନ୍, ମାନେ ମିଲର୍ ସାଙ୍ଗେ ତାଙ୍କର କଥାବାର୍ତ୍ତା ଲାଗିକିରି ସେମାନେ ଦଉଛନ୍, ନିଜେ ନଉଛନ୍, ଡାଇରେକ୍ଟ ଯାଉଛି। ଧାନଟା ଆନୁଛନ୍ ସେମାନେ, ଆଉ ଆମେ ଏଠାନେ ପରଚେଜ୍ କରୁଛୁଁ, ସେମାନେ ନଉଛନ୍।
ମଣ୍ଡିରେ ଧାନ ବିକିବା ପାଇଁ ଟୋକନ ଜରୁରୀ। ଋଣ ଶୁଝିବା ପାଇଁ ବିନା ଟୋକନ ଏବେ ଦଲାଲକୁ ଶାଗ ମାଛ ଦରରେ ଧାନ ବିକ୍ରି କରିବା ପାଇଁ ପ୍ରସ୍ତୁତ ଚାଷୀ। କୁଚିଣ୍ଡାରୁ ତପନ ଦାସଙ୍କ report, Kanak news.
Twin city का सबसे शानदार real estate project Diamond City. यहाँ हर दिन होगा स्पार्कलिंग।